ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ବହି ନବୀନ ପଟ୍ଟନାୟକରେ ପାଣ୍ଡିଆନ ପଜଲକୁ ନେଇ କଳି। ବହିରେ ପାଣ୍ଡିଆନଙ୍କ କଥା ଲେଖିବାରୁ ବିଜେଡିର ନେତା ଗାଳି କରୁଛନ୍ତି ବୋଲି ଅର୍ଗସକୁ ରୁବେନଙ୍କ ପ୍ରତିକ୍ରିୟା। କହିଲେ, 2018ରେ ବହିର ପ୍ରଥମ ସଂସ୍କରଣ ପୂର୍ବରୁ ସହଯୋଗ କରିଥିଲେ ନିଜେ ପାଣ୍ଡିଆନ ଓ ତୃତୀୟ ମହଲାର 8 ବିଭାଗୀୟ ସଚିବ। ନିଜେ କଲ୍ କରି ରୁବେନଙ୍କୁ ତୃତୀୟ ମହଲାକୁ ଡାକୁଥିଲେ ଭି କେ ପାଣ୍ଡିଆନ।
10 8 ଜଣ ସେକ୍ରେଟାରୀ, ବିଭିନ୍ନ ଡିପାର୍ଟମେଣ୍ଟର ସେକ୍ରେଟାରୀକୁ ସେମାନେ ଡାକିକିରି ଆଣିକିରି ସମସ୍ତେ ମିଶିକିରି ମୋତେ ବହି ଲେଖିବା ପାଇଁ ବ୍ରିଫିଂ ବି ଦେଇଥିଲେ। ବ୍ରିଫିଂ 8 ଜଣ ସେକ୍ରେଟାରୀ ବସିକିରି ମୋତେ ଏକା ଟାଇମ୍ରେ ବ୍ରିଫିଂ ଦେଇଛନ୍ତି ଥାର୍ଡ ଫ୍ଲୋର କନଫରେନ୍ସ ରୁମ୍ରେ। ଏବଂ ମୁଁ କହିଛି, ଏ ବହି ଖାଲି ନବୀନ ବାବୁର ପ୍ରେସ୍ କରିବା ପାଇଁ ମୁଁ ଲେଖୁନି। ଏଇ ବହି ଭିତରେ ପ୍ରେସ୍ ଥିବେ, କ୍ରିଟିସିଜମ୍ ବି ଥିବ। ଏଥର ଏଇ ଯେ ନୂଆ ବହି ବାହାରିଲା 2-3 ଦିନ ତଳେ, ତାର ସେଇ ବହିରେ କ'ଣ ଅଛି? ସେଇ 50% କ୍ରିଟିସିଜମ୍ ଅଛି, ସେଇ 50% ପ୍ରେଜ୍ ବି ଅଛି, ପ୍ରଶଂସା ବି ଅଛି। ତାହେଲେ ଏଥର ଏଇ ଯେଉଁ ଏମାନେ ରିଆକ୍ଟ କଲେ, ମୋତେ ଗାଲି ଦେଉଛନ୍ତି, କ୍ରିଟିସାଇଜ୍ କରୁଛି, କାରଣ କ'ଣ? ଗୋଟେ କାରଣ ହେଇପାରେ ଯେ ଏଇ ବହିରେ ଗୋଟେ ନୂଆ ବଡ଼ ଚାପ୍ଟର ଆଡ୍ ହେଇଛି, ଯେଟା ଆଗ ବହିରେ ନଥିଲା। ସେଟା ହେଉଛି ପାଣ୍ଡିଆନ ବାବୁ ଉପରେ ଚାପ୍ଟର, ଦ ପାଣ୍ଡିଆନ ପଜଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।